ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମଧ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାନେ ଏସ୍ବିଆଇରେ ଖାତା ଅଛି, ତ ଏଇଠି ଏସ୍ବିଆଇ ଆକାଉଣ୍ଟକୁ ନେଇ ଦୁଇଟି ବଡ଼ ଖବର ବାହାରିକି ଆସିଛି, ଯାହା ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ପ୍ରତ୍ୟେକ ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀଙ୍କୁ ଏହି ମହତ୍ତ୍ୱପୂର୍ଣ୍ଣ ନ୍ୟୁଜ୍କୁ ନିଶ୍ଚୟ ଦେଖନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଗୋଟେ ବଡ଼ ଆଲର୍ଟ ଅଛି ଆଉ ଗୋଟେ ଭଲ ଖବର ଅଛି। ତ ପ୍ରଥମେ ଆରମ୍ଭ କରିବା ଭଲ ଖବରରୁ। ଏସ୍ବିଆଇ କୋଟି ଗ୍ରାହକଙ୍କ ପାଇଁ କାମର ଖବର ଅଛି। 1 ଅଗଷ୍ଟରୁ ଫ୍ରିରେ ମିଳିବ ଏହି ସର୍ଭିସ। ହଁ ଫ୍ରେଣ୍ଡସ୍, ସାର୍ବଜନିକ କ୍ଷେତ୍ରର ସବୁଠୁ ବଡ଼ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାନେ ଏସ୍ବିଆଇ ନିଜର କୋଟି ଗ୍ରାହକଙ୍କ ପାଇଁ ବହୁତ ଭଲ ସ୍କିମ୍ ବାହାର କରିଛନ୍ତି, ଯେଉଁଥିରେ ଫ୍ରେଣ୍ଡସ୍, 1 ଅଗଷ୍ଟରୁ ହିଁ ଆପଣ ଏସ୍ବିଆଇର କୌଣସି ବି ଅନଲାଇନ୍ ସର୍ଭିସର ଲାଭ ନେବେ ତ 1 ଟଙ୍କାର ମଧ୍ୟ ଚାର୍ଜ ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। 1 ଜୁଲାଇ 2019ରୁ ହିଁ ଆର୍ବିଆଇ ମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କର ଆର୍ଟିଜିଏସ୍ ଆଉ ଏନ୍ଇଏଫ୍ଟିର ଚାର୍ଜ ହଟେଇ ଦେଇଥିଲେ। ଏହାପରେ 1 ଅଗଷ୍ଟ 2019ରୁ ହିଁ ଏସ୍ବିଆଇ ନିଜର ଆଇଏମ୍ପିଏସ୍ ଉପରେ ଲାଗୁଥିବା ଚାର୍ଜକୁ ମଧ୍ୟ ପୁରା ହଟେଇବାକୁ ଯାଉଛନ୍ତି। ମାନେ ଆପଣ ଆରଟିଏସ୍, ଏମ୍ପିଏସ୍, ଏନ୍ଇଏଫ୍ଟି କରନ୍ତୁ, କୌଣସି ପ୍ରକାରର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତି, ତ ପୁରା ଜିରୋ ଶୁଳ୍କରେ ଟ୍ରାଞ୍ଜାକ୍ସନ୍ ହୋଇଯିବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ। ଆଉ ଦ୍ୱିତୀୟ ବଡ଼ ଖବରଟି ହେଲା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରିଲା ଆଲର୍ଟ। 42 କୋଟି ଗ୍ରାହକଙ୍କୁ କହିଲେ କି ଟଙ୍କା ବଞ୍ଚାଇବା ପାଇଁ ଏହି କଥାରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କ ବ୍ୟାଙ୍କ ଖାତାରେ କିଛି ବି ଗଡ଼ବଡ଼ ହୋଇପାରେ ଆଉ ଆପଣଙ୍କ ଖାତାରୁ ଟଙ୍କା କଟିପାରେ। ହଁ ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିନେବା ଏହି ଖବର ବିଷୟରେ। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ of India online ଫ୍ରଡ୍ରୁ ବଞ୍ଚିବା ପାଇଁ ନିଜ ଗ୍ରାହକଙ୍କୁ ପୁଣି ଥରେ ଆଲର୍ଟ କରିଲେ। ଆଉ ଏସ୍ବିଆଇ କହିଲା କି ଗ୍ରାହକଙ୍କୁ ନକଲି ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ବଞ୍ଚି ରହିବା ଦରକାର। ଯଦି ଆପଣଙ୍କୁ ଟଙ୍କା ସେଫ୍ ରଖିବାର ଅଛି, ତ ଏପରି ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ତୁରନ୍ତ ଅନଫଲୋ କରିଦିଅନ୍ତୁ, ଯାହାକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି। ଏସ୍ବିଆଇ ନାମରେ କେତେ ଗୁଡ଼ିଏ ସ୍ଥାନରେ ସୋସିଆଲ ମିଡ଼ିଆରେ ନକଲି ଆକାଉଣ୍ଟ ବନିଛି, ଯେଉଁଠି ଗ୍ରାହକଙ୍କୁ ଏମିତି ହିଁ ସବୁ ଅଫର୍ ବାହାନାରେ ଗ୍ରାହକଙ୍କର ଡିଟେଲ୍ସ ନେଇଯାଆନ୍ତି ଆଉ ତାଙ୍କ ଖାତାରୁ ଟଙ୍କା କଟିପାରେ। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଅଫିସିଆଲ ସୋସିଆଲ ମିଡ଼ିଆର ଯେତେ ବି ଆକାଉଣ୍ଟସ୍ ଅଛି, ସେ ସବୁର ଡିଟେଲ୍ସ ମଧ୍ୟ ସେୟାର କରିଛନ୍ତି। ଦେଖିପାରୁଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲିଙ୍କଡିନ୍, ଗୁଗଲ ପ୍ଲସ୍, ୟୁଟ୍ୟୁବ୍, କୋରା ଇତ୍ୟାଦି। ମୁଖ୍ୟତଃ ଧ୍ୟାନ ଦେବେ, ବ୍ଲୁ ଟିକ୍ ସାଇନ୍ ନିଶ୍ଚୟ ଚେକ୍ କରନ୍ତୁ। ଯେଉଁଠିର ବି ଏସ୍ବିଆଇ ଅଫିସିଆଲ ଆକାଉଣ୍ଟ ହୋଇଥାଏ, ତା ଉପରେ ରାଇଟ୍ର ସିମ୍ବଲ ଆସିଥାଏ, ମାନେ ଭେରିଫାଇର ସିମ୍ବଲ ଆସେ। ଏହା ବ୍ୟତୀତ ଏସ୍ବିଆଇ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯାହା ସ୍କ୍ରିନ୍ରେ ଦେଖିପାରୁଥିବେ। ଟୋଲ୍ ଫ୍ରି ନମ୍ବର ଅଟେ 1800112211 ଆଉ ଦ୍ୱିତୀୟଟି ହେଲା 18004253800। ତ ଏମିତିରେ ଯଦି ଆପଣଙ୍କ ଏସ୍ବିଆଇ ଖାତା ସହିତ କିଛି ବି ହୁଏ, ମାନେ ଅନଲାଇନ୍ ପଇସା କଟିଯାଏ ତ ଆପଣଙ୍କୁ ଜଣାପଡ଼େ ନାହିଁ ଇତ୍ୟାଦି କୌଣସି ବି ପ୍ରୋବ୍ଲେମ୍ ହୋଇଯାଏ, ତ ଏହି ନମ୍ବରରେ କଲ୍ କରି ଅଭିଯୋଗ କରନ୍ତୁ, ଶୀଘ୍ର ସମାଧାନ ହୋଇଯିବ, ଯଦି ଆପଣଙ୍କର ମଧ୍ୟ ଏସ୍ବିଆଇରେ ଖାତା ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।